ଯୁକ୍ତ ଦୁଇ ପରୀକ୍ଷା ଲାଗି ବ୍ଲାଙ୍କ ଉତ୍ତର ଖାତା ନେଇ ବାହାରିଲା ଗାଡ଼ି। ସାରା ଓଡ଼ିଶାରେ 1276 କେନ୍ଦ୍ରରେ ଅନୁଷ୍ଠିତ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥିଲାଗି ଉତ୍ତର ଖାତା ନେଇ ବାହାରିଛି ଗାଡ଼ି। ଡିସେମ୍ବର 29 ତାରିଖ ସୁଦ୍ଧା ଏହି ସମସ୍ତ କେନ୍ଦ୍ରରେ ପହଞ୍ଚିବ ଉତ୍ତର ଖାତା। ଆନ୍ସର ସିଟ୍ ସହ ପ୍ରାକ୍ଟିକାଲ ପରୀକ୍ଷା କନଫିଡେନ୍ସିଆଲ ଦସ୍ତାବିଜ ନେଇ 32ଟି ରୁଟ୍ ଦେଇ ଗାଡ଼ି ଯାଉଛି। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଇଣ୍ଟରନାଲ ପରୀକ୍ଷା। ସବୁ କଲେଜରେ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଇଣ୍ଟରନାଲ ପରୀକ୍ଷା। ଜାନୁଆରୀ 2ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଉତ୍ତର ଖାତା ସୁରକ୍ଷିତ ପହଞ୍ଚିବା ନେଇ ପୋଲିସକୁ ସୁରକ୍ଷା ପାଇଁ ସୂଚନା ଦିଆଯାଇଛି।
ଆମର ଆଜିଠୁ confidential materials and answer sheet ଯାହା ସବୁ ଆମର ରହିଛି, 32 ରୁଟ୍ରେ ସବୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଉଛି। ଆମର ଆଜିଠୁ ଆରମ୍ଭ ହୋଇଯାଇଛି ଇଣ୍ଟରନାଲ୍ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ଜାନୁଆରୀ 2ରୁ। ସେଥିପାଇଁ ଯାହା ମ୍ୟାଟେରିଆଲ୍ସ ବିଭିନ୍ନ ରୁଟ୍ରେ ଯଥୋଚିତ ସବୁ ଆମେ ଷ୍ଟାଫ୍ ମାନେ ଯାଉଛନ୍ତି ଏବଂ ପ୍ରିକସନ୍ ନିଆଯାଇକରି ବିଭିନ୍ନ ରୁଟ୍ରେ 32ଟା ଗାଡ଼ି ଆଜିଠୁ ଆରମ୍ଭ ହେଉଛି ଡେସ୍ପାଚ୍ ହେବା ସବୁ କନଫିଡେନ୍ସିଆଲ ମ୍ୟାଟେରିଆଲ୍ସ। 3-4 ଦିନ ଭିତରେ ସବୁ ନିର୍ଦ୍ଦିଷ୍ଟ ସେଣ୍ଟର ମାନଙ୍କରେ ପହଞ୍ଚିଯିବ। 1276ଟା ଆମର ସେଣ୍ଟର ରହିଛି ଅଲ୍ ଓଭର ଓଡ଼ିଶା। ସବୁ ସେଣ୍ଟରରେ ସବୁ ଡେସ୍ପାଚ୍ କରିବେ ସେମାନେ କନଫିଡେନ୍ସିଆଲ ମ୍ୟାଟେରିଆଲ୍ସ।
ଇଣ୍ଟରନାଲ୍ ଆସେସମେଣ୍ଟ ଆଜି ଆରମ୍ଭ ହୋଇଯାଇଛି ସବୁ କଲେଜରେ, ବହୁତ ଶୃଙ୍ଖଳାର ସହିତ ଚାଲିଛି, ଯାହା ଖବର ମୋ ପାଖରେ ଅଛି। ଆଉ ଆମର ଯେଉଁ 1276 ସେଣ୍ଟର ହେଇଛି, ସେ ସେଣ୍ଟର ପାଇଁ ଆମର ଥିଓରି ପରୀକ୍ଷା ପାଇଁ ଯେଉଁ ବ୍ଲାଙ୍କ ଆନ୍ସର ସ୍କ୍ରିପ୍ଟ, ପ୍ରାକ୍ଟିକାଲ ପାଇଁ ତା'ର କନଫିଡେନ୍ସିଆଲ ମେଟେରିଆଲ ସବୁ ଆଜିଠୁ ଡେସ୍ପାଚ୍ ହେବା ଆରମ୍ଭ ହେଲା। 29 ତାରିଖ ସୁଦ୍ଧା ସବୁ ସେଣ୍ଟରରେ ପହଞ୍ଚିଯିବେ।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଆଜିଠାରୁ ଯୁକ୍ତ ଦୁଇର ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ଜାନୁଆରୀ 2ରୁ ମଧ୍ୟ ପ୍ରାକ୍ଟିକାଲ ଏକ୍ଜାମ ରହୁଛି, କିନ୍ତୁ ତା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ଉତ୍ତର ଖାତା ଯାଇଛି। ତେବେ ଏସବୁକୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ମୋଟାମୋଟି କହିପାରିବା ଯେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆଜି ପ୍ରକ୍ରିୟାକରଣ ଆରମ୍ଭ ହୋଇଗଲା, ଅର୍ଥାତ୍ ଆଜି ବ୍ଲାଙ୍କ ଉତ୍ତର ଖାତା ଗଲା ଆଉ ତା ସହ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ମଧ୍ୟ ହେଉଛି। ଚଳିତ ଥର 80 ମାର୍କ ଥିଓରି ପରୀକ୍ଷା ହେବ। ଏଇ ଥିଓରି ପାଇଁ ହିଁ ବ୍ଲାଙ୍କ ଆନ୍ସର ସିଟ୍ ଯାଉଛି। ଆଉ ଯେଉଁ 20 ମାର୍କର ଆପଣ ଦେଖନ୍ତୁ, ଆଜିଠୁ ଆରମ୍ଭ ହେଇ ଯେଉଁ 30 ତାରିଖ ଯାଏଁ ଚାଲିବ, ସେଟା ଇଣ୍ଟରନାଲ ଆସେସମେଣ୍ଟ, ସେ 10 କି 20 ମାର୍କର ହେବ। ତା ଅର୍ଥ ହେଉଛି ଯେଉଁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନଥିବ ସେଥିରେ ଇଣ୍ଟରନାଲ ଆସେସମେଣ୍ଟ ହେବ। ଯେଉଁଥିରେ ପ୍ରୋଜେକ୍ଟ କି ପ୍ରାକ୍ଟିକାଲ ହେବ ସେ ଜାନୁଆରୀ 2ରୁ 12 ଭିତରେ ପ୍ରାକ୍ଟିକାଲ ଆକାରରେ ସାରିବେ, ଆଉ ତାପରେ ଫେବୃଆରୀ 18ରୁ ମାର୍ଚ୍ଚ 27 ଭିତରେ ଥିଓରି ପରୀକ୍ଷା ସାରି 45 ଦିନ ଭିତରେ ରେଜଲ୍ଟ ବାହାରିବ। ଏ ନେଇ ଆଜି 1276ଟି କେନ୍ଦ୍ର ଉପକେନ୍ଦ୍ର ଏ ସବୁକୁ ଆଜି 32ଟି ରୁଟ୍ ଦେଇକି ବ୍ଲାଙ୍କ ଆନ୍ସର ସିଟ୍ ଖାତା ଆଉ ତା ସହ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ପାଇଁ କନଫିଡେନ୍ସିଆଲ ମ୍ୟାଟେରିଆଲ ସେସବୁ ଯାଇଛି। ପୋଲିସର ସୁରକ୍ଷା ବ୍ୟବସ୍ଥା CHSE ପକ୍ଷରୁ କର୍ତ୍ତୃପକ୍ଷ ମଧ୍ୟ ଯାଇଛନ୍ତି। ଯେଉଁ ଜାଗାର ଯେତେ ଡିଷ୍ଟାନ୍ସ ରହୁଛି ଯେଉଁ ସେଣ୍ଟର, ସେ ଅନୁସାରେ 29 ତାରିଖ ସୁଦ୍ଧା ଅର୍ଥାତ୍ ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ଏସବୁ ମ୍ୟାଟେରିଆଲ ପହଞ୍ଚିଯିବାର ସବୁ ଯୋଜନା କରାଯାଇଛି। ଆଉ ଏଥରକ ସବୁ ସେଣ୍ଟରରେ CCTV ବ୍ୟବସ୍ଥା କରାଯାଉଛି ଆଉ ମନିଟରିଂ ମଧ୍ୟ ପୋଲିସ ଦ୍ୱାରା କରାଯିବ ନା ପୂର୍ବରୁ ଯଦି। ଆଉ ମୋଟାମୋଟି ଗୋଟାଏ କଥା କୁହାଯାଇଛି CHSE ପକ୍ଷରୁ ଯେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ବିଗତ ଦିନରେ ଅନେକ କଥା ସୋସିଆଲ ମିଡ଼ିଆରେ କୋଶ୍ଚିନ୍ ଏପରି ସବୁ ଘୁରି ବୁଲୁଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ମିଛ ବୋଲି ଜଣାପଡ଼ିଲା। ତାକୁ ନେଇ ମାନସିକ ସ୍ତରରେ କେହି ଦୁର୍ବଳ ନ ହୁଅନ୍ତୁ। ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି, ଇଣ୍ଟରନାଲ ଆସେସମେଣ୍ଟ, ତାପରେ ପ୍ରାକ୍ଟିକାଲ, ତାପରେ ଥିଓରି। ତେଣୁ ଏବେଠାରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାକୁ କେମିତି ଭଲ ଭାବେ ପାଠ ପଢ଼ି ଆଗକୁ ଯିବେ, ଆଉ ମେ ସୁଦ୍ଧା ଅର୍ଥାତ୍ ଏପ୍ରିଲରୁ ମେ ଭିତରେ ରେଜଲ୍ଟ କେମିତି ବାହାରିବ ତା ଉପରେ ମୁଖ୍ୟ ଫୋକସ୍ ରହିବ। ଗୁଜବକୁ କେହି ବିଶ୍ୱାସ କରନ୍ତୁ ନାହିଁ। ଆଉ ସବୁ ସେଣ୍ଟରରେ CCTV ଲାଗିଛି, ତେଣୁ ପ୍ରିପାରେସନ୍ ହେଇକି ଆସନ୍ତୁ। କପିର ବ୍ୟବସ୍ଥା, କପି କରାଯାଇପାରିବ ନାହିଁ, ତା ପାଇଁ କୌଣସି ସୁଯୋଗ ଦିଆଯିବ ନାହିଁ। ଆଉ ଅନ୍ୟପଟେ ଦେଖିବାକୁ ଗଲେ କୋଶ୍ଚିନ୍ ଭାଇରାଲ ହେବା ବା ଗୁଜବ ସୃଷ୍ଟି ହେବାରୁ ବିରତ ରହିବାକୁ ମଧ୍ୟ CHSE ପକ୍ଷରୁ ନିବେଦନ କରାଯାଇଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।